ଭାଇ।
କିରାତ ଅର୍ଜୁନ, ଆଦିବାସୀ ଲୋକଟା ଓଡ଼ିଆ ଭାଷା କହିବାକୁ ଦା ଡେ ନାକ ତା ଟେ ତାକ 1 2 3 4 5। ଭାଇ, ନାଚ ଆଦିବାସୀ କିରାତ ଅର୍ଜୁନର, ମାନେ ଶବର ବେଶରେ ଶିବ ଆସିଛନ୍ତି, କିନ୍ତୁ ଆଦିବାସୀ ଭାଷାଟାକୁ ସେ ଓଡ଼ିଆରେ କହୁଛି।
କୋଉଟା?
କିରାତ ମୁଇଁ।
ଲେୟାର ପେଖାନେ ମୋଗେ ଲେୟାର ଖାଲି ଭାଇ ମୋଗେ ଆପନି ମରିଏ ବାବା, ଆପନି ମରିଏ ବାବା।
ଭାଇ।
ଲାଗି କାଲୋରେ ଲୁହାର ମୈୟା।
ଏଠି ଗୋଟେ ମୁଁ ସୂଚେଇ ଦେବି।
ନାଇଁ, ଟିକେ ଟିକେ। ଆପଣଙ୍କର ଏଇ ଯୋଉ ଗୀତ ଯାହା ପ୍ରଚଳନ ଅଛି, ଏଇଟା ନୃତ୍ୟ ମାଧ୍ୟମରେ ହୁଏ ତ?
ଆଉ ନୃତ୍ୟ ମାଧ୍ୟମରେ।
ଗ୍ରୁପରେ ହୁଏ ନା ସୋଲୋ ହୁଏ ନା ଡୁଏଟ୍ ହୁଏ?
ନାଇଁ ସାର୍, ଗ୍ରୁପ ଅଧିକାଂଶ କହିବାକୁ।
ନାଇଁ, ସେ କଥା ପଚାରୁ, ଯାହା ପଚାରୁଛି, ଆପଣ ଯାହା କହିଲେ, ଏଇ ଯୋଉ ଗୀତ ସବୁ ଆମେ ଶୁଣିଲୁ, ଏଇଟା ଗ୍ରୁପରେ ହୁଏ ନା ସୋଲୋ ହୁଏ ନା ଡୁଏଟ୍ ହୁଏ?
ଗ୍ରୁପ। ଗ୍ରୁପ ସାର୍, ଅଧିକାଂଶ ଗ୍ରୁପ ଯାହା ବି କହିବେ।
ଆର ନାମକରଣଟା କଣ ଅଛି? ଯେମିତି ଆପଣ କହିଲେ ନଟରାଜ ଗୋଟେ ଆଇଟମ ଅଛି, ଆର ନାମକରଣଟା କଣ ଥିବ ସାର୍?
ସାର୍, ନାଚକୁ କହିଲେ ନାଚ ନା ମଧୁର ମିଳନ।
ମଧୁର ମିଳନ, ସେମିତି ଆର ନାମକରଣ ମାନେ ଡ୍ୟାନ୍ସ ଭଳିଆ, ଏଥିରେ ଗ୍ରୁପ ହେଲେ ଡ୍ୟାନ୍ସ ଭଳିଆ ଥିବ।
କାମୁଡ଼ିଆ କୃଷ୍ଣ। ଆଜ୍ଞା।
ନା ନାଇଁ?
ନାଚ ଯେତେବେଳେ ବୋଲେ କିରାତ କାମୁଡ଼ିଆ କୃଷ୍ଣ, ବିଟୁରୁ କାଳିଆ, ମଧୁର
ଏଇଟା ସବୁ ସେ
ଅନୁସାରେ ଦେଇଦିଅ କଥା, ଆମେ ଠିଆ ହେଇଗଲୁ।
ନାଇଁ, ପ୍ରଦୀପ କହିବେ, ତାଙ୍କ ସଂସ୍ଥା।
ନା, ପ୍ରଦୀପ।
ନା, ଆପଣ କହିବେ ନା କି କଥା?
ସାର୍, ଆଜିର ଯେଉଁ ସେମିନାର ହେଇଛି ଛଉ ନୃତ୍ୟ ଉପରେ, ଅନେକ ଜ୍ଞାନୀଗୁଣୀ ଲୋକ ଅଛନ୍ତି ଏବଂ କିଛି ଆର୍ଗୁମେଣ୍ଟ ମଧ୍ୟ ହେଲା। କ'ଣ ନିଷ୍କର୍ଷ ବାହାରିଲା ଏବଂ କେମିତି ଛଉ ନୃତ୍ୟକୁ ଆଗକୁ ପ୍ରଚାର ପ୍ରସାର କରାଯାଇପାରିବ?
ମାନେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ମୟୁର ଆର୍ଟ ସେଣ୍ଟର ଯେଉଁ ଛଉ ନୃତ୍ୟର ସେମିନାର କରିଛି, ତାର ଟପିକ୍ ଥିଲା ମୟୂରଭଞ୍ଜ ଛଉ ନୃତ୍ୟରେ ରାଗ ଆଉ ତାଳର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା। କାହିଁକିନା ପୂର୍ବ ଇତିହାସ ଯଦି 100-200 ବର୍ଷର ଇତିହାସ ଆମେ ଦେଖିବୁ, ଯେଉଁଭଳି ଭାବରେ ପ୍ରଚଳିତ ହେଇକରି ଆସିଛି, ତାକୁ ତା ଦେହରୁ ଗୋଟେ ନିର୍ଯାସ ଆମେ ବାହାର କରିବୁ। ସେଥିରେ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ପ୍ରଚଳିତ ତାଳ ହେଉ, ପ୍ରଚଳିତ ରାଗ କଥା ହେଉ, ତାହା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଶୃଙ୍ଖଳାଗତ ଭାବରେ ନାହିଁ ବୋଲି ମୋର ବ୍ୟକ୍ତିଗତ ମତ ମୁଁ ଉପସ୍ଥାପନ କରୁଛି। ତେଣୁ ତାକୁ ଏଇ ସେମିନାର ମାଧ୍ୟମରେ ଆମେ ଓଡ଼ିଶାର ବିଭିନ୍ନ ଗୁରୁଙ୍କୁ ଡାକିଛୁ, ବିଭିନ୍ନ ଗବେଷକମାନଙ୍କୁ ଡାକିଛୁ, ସମସ୍ତେ ସେମାନଙ୍କର ମତାମତ ଦେଇଛନ୍ତି। ତା ଦେହରୁ ଗୋଟେ ନିର୍ଯାସ ବାହାର କରି ତାଳ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ତାଳ ପ୍ରଚଳିତ ଅଛି, ତାର ତାଳର ନାମ ଲେଖାଯିବ, ତାର ପ୍ରାୟୋଗିକ ଅଳଙ୍କାର ଲେଖାଯିବ, ତାର ଧରଣ ଲେଖାଯିବ, ତାର ଭାଗମାତ୍ରା ଲେଖାଯିବ, ତାର ମାତ୍ରା ସଂଖ୍ୟା ଲେଖାଯିବ। ସବୁ ଗୋଟେ ଶୃଙ୍ଖଳାଗତ ଭାବରେ ପ୍ରଚଳିତ ତାଳ 10ଟା କି 15ଟା ତାଳ ଛଉ ନୃତ୍ୟରେ ବ୍ୟବହାର ହୋଇଛି ବୋଲି ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଲିପିବଦ୍ଧ ହେଇକି ରହିବ।
ସାର୍, କିନ୍ତୁ ଏଥିରେ କୁହାଯାଉଛି ଯେ ଅନେକ ଅପମିଶ୍ରିତ ହେଉଛି ବା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରାହେଉଛି ଏବଂ ପୁରୁଣା ପଦ୍ଧତି ଏବଂ ନୂଆ ପଦ୍ଧତିକୁ ମେଳ ଖାଉନି, ଏ ଯେଉଁ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି।
ନାଇଁ, ଆମେ ଆକ୍ଚୁଆଲି ପୁରୁଣା ପଦ୍ଧତି ଅଛି, ତାକୁ ଶୃଙ୍ଖଳିତ ଭାବରେ, ନୂଆ କଥା ତ ଆସିବ, ପରିବର୍ତ୍ତନ ସଦାବେଳେ ସମୟ ଅଛି, ଆମେ ଆଉ ତାକୁ ବାଦ ଦେଇପାରିବାନି। କିନ୍ତୁ ନୂଆ ଯେଉଁ ସମୟ ଯେଉଁ ପରିବର୍ତ୍ତନ ହେଉଛି, ତାକୁ କେତେ ମୌଳିକତା ଆମେ ରଖିପାରିବୁ, ସେ ପ୍ରତି ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ବାଣୀ, ଯେଉଁ ଭାଷା ଅଛି, ଯେଉଁ ରାଗ ଅଛି, ସେ ସବୁ ଗୁଡ଼ାକୁ ଆମେ କେମିତି ତାକୁ ଗୁରୁତ୍ୱ ଦେବୁ, ତାକୁ କହିବୁ ଯେ ଗୋଟେ ଆମର ସ୍ୱତନ୍ତ୍ର ବୋଲି, ଆମେ ତା ପ୍ରତି ଗୁରୁତ୍ୱ ଦେଇ ଗୋଟେ ନିର୍ଯାସରେ ପହଞ୍ଚିବୁ ବୋଲି ଆମର ବିଶ୍ୱାସ ଅଛି।